ଅଳ୍ପ ହେଇଛି।
କେଉଁ ସୁଯୋଗରେ ଆଜ ରାତ୍ର ପାହିଥିଲା ହେ, ରାତ୍ର ପାହିଥିଲା।
ହଁ।
କେଉଁ ସୁଯୋଗରେ ଆଜ ରାତ୍ର ପାହିଥିଲା, ରାତ୍ର ପାହିଥିଲା।
କେଉଁ ସୁଯୋଗରେ ଆଜ ରାତ୍ର ପାହିଥିଲା, ରାତ୍ର ପାହିଥିଲା।
ସୁଯୋଗରେ ଆଜ ରାତ୍ର ପାହିଥିଲା, ରାତ୍ର ପାହିଥିଲା।
କାହିଁକି ଜାଣିଛ?
କାହିଁକି?
କାହିଁକି?
ପଣ୍ଡିତ ଜନଙ୍କ ମୁଖ ଦର୍ଶନ ମିଳିଲା, ଦର୍ଶନ ମିଳିଲା।
ପଣ୍ଡିତ ଜନକ ମୁଖ ଦର୍ଶନ ମିଳିଲା, ଦର୍ଶନ ମିଳିଲା।
ଆଚ୍ଛା ବଡ ଭାଇ, ଯେକୌଣସି କଳାକାର ଏ ମଞ୍ଚ ଉପରକୁ ମଞ୍ଚାସୀନ ହବା ପୂର୍ବରୁ ଆଗ ଆଶ୍ରୟ ନେବ।
ଓ। ହଁ। ହଁ। ଆଶ୍ରୟ ଟେଣ୍ଟ, ଇଆଡେ ପାଲ ଆଶ୍ରୟ, ଆଉ କଣ ଆଶ୍ରୟ ୟାଠୁ ଅଧିକ?
ଆଉ କଣ ଆଶ୍ରୟ?
ହଁ।
ତମେ ଜାଣିନ?
ଆଉ କଣ ତ ମୁଁ ଜାଣିନି।
ଆଁ? ଆରେ ମନ, ଯେକୌଣସି କଳାକାର, ବୁଝିପାରିଲ?
ହଁ। ହଁ। ହଁ।
ବିନା ଆଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା, ବିନା ସୂତେ ମଣିମାଣିକ୍ୟ ନ ଗୁନ୍ଥିଥାଏ।
ଲତା। ବେଶ ବେଶ।
ଆରେ ମନ, ପ୍ରଥମେ ଗତି କରିବାକୁ ହେଲେ ପ୍ରଥମେ ହେଉଛି ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର
ହଁ। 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 ଅଜା ଘର ଯାଇ।
ଅଜା ଘର ଯାଇ ନା ଅଜରାମର ହୋଇ।
ଆଉ ହଁ, ଏକା କଥା ତ, ଗୋଟେ ମାତ୍ରା ପଦେ ଭୁଲ ହେଇଗଲା। ଆଉ
ମାତ୍ରା ଭୁଲ ହେଇଯାଉଛି।
ହଁ।
ଆରେ ମନ, କାହିଁକି ମାତ୍ରା ଭୁଲ ହବ?
ପାନ ଖିଆ ପାଟି ଟିକେ ଖସିଗଲା।
ତାକୁ ଲକ୍ଷ୍ୟ କରି ଏଠି ଗଙ୍ଗାଧର ମେହେର କଣ ଲେଖିଲେ ଜାଣିଛ?
ବେଶ। କଣ ଲେଖିଲେ ମେହର ପୁଅ?
ମାତା ସିନା ଜାଣେ ଏ ପୁତ୍ରର ବେଦନା,
ଚିକ୍ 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 ଚିକ୍। ହଁ।
ଏ ବାପା ବା ଜାଣିବେ।
ମାତା ସିନା ଜାଣେ ପୁତ୍ରର ବେଦନା, ବାପା ବା ଜାଣିବେ
ଗାଈ ସିନା ଜାଣେ ବାଛୁରୀ ବେଦନା, ଗାଈର ବେଦନା ସାହୁ।
ଏ ଗାଈ ସିନା ଜାଣେ ବାଛୁରୀ ବେଦନା, ଗାଈର ବେଦନା
ଆଚ୍ଛା ବଡ ଭାଇ, ପ୍ରଥମେ ମା, ତାପରେ ଯାଇକି ବାପା।
ଓ। ହଁ। ବା।
ବୁଝିପାରିଲ? ଏଠି ପ୍ରଥମେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ।
ହଁ। ହଁ। ହଁ ହଁ।
ଆର ମନ, ଆଜି ଚାଲିଛି କାହାର ଆସିଲା ବେଳକୁ ଜାଣିଛ?
ହଁ। କଣ?
ସେ ମା ମଙ୍ଗଳାଙ୍କର ଚାଲିଥିଲା ଆଜି ପୂଜା, ପୂଜା ଚାଲିଥିଲା।
ହଁ।
ଏବେ ଟିକେ ସେ ମା ମଙ୍ଗଳାକୁ ଟିକେ ଡାକିବା।
ଦେଖି।
ବୁଝିପାରିଲ?
ହଁ।
ମାକୁ ଏମିତି ଡାକିବା, ମାର ନାଁଟି ଯେମିତି ଆସୁଥିବ ସାତ ବାର, ସାତ ବାରରେ ଆସିବ। ପ୍ରଥମ ବାରଟି କଣ ଜାଣିଛ ମାଙ୍କର?
ଦେଖି, ମା ନା ଡାକିବେ। ଦେଖି।
ହଁ, ସେଇ ସାତ ବାର ଭିତରୁ ବେଶୀ ବାର ନ ଯାଇ ଦୁଇ ତିନିଟା ବାରରେ ରହିବ। କାହିଁକି ଜାଣିଛ? ସମୟକୁ ଟିକେ ଲକ୍ଷ୍ୟ କରିବାକୁ ପଡିବ। ସେ ମା ଦଶଭୁଜା, ସେଇ ଜଗତଜନନୀ, ସେଇ ଆଦିଶକ୍ତି ମା। ଆଦ୍ୟ ଶକ୍ତି ଅଭୟା ଦଶଭୁଜା ମା
ଚିକ୍ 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 ତୁମ ତୁମ।
ଅରିଉଦୟା।
ଡିଜେ ରାହୁଲ।
ଆଦ୍ୟ ଶକ୍ତି ଅଭୟା
ହଁ।
ଦଶଭୁଜା ମା
ହଁ,
ସୂର୍ଯ୍ୟଙ୍କର ତେଜଟି ଯେମିତି, ମାଙ୍କର ମୁଖମଣ୍ଡଳଟି ଦେଖିବାକୁ ସେମିତି।
ଠିକ ସେମିତି।
ଏ ରବି ନେତ୍ରୀ ଥରେ ଚାହିଁ ବୁଟି ମୋରେ,
ରବି ନେତ୍ରୀ ଥରେ ଚାହିଁ ବୁଟି ମୋରେ,
ରବି ନେତ୍ରୀ ଥରେ ଚାହିଁ ବୁଟି ମୋରେ,
ରବି ନେତ୍ରୀ ଥରେ ଚାହିଁ ବୁଟି ମୋରେ।
ସୋମମୁଖୀ ବାରେ ହୋଇବୁ ସାହା।
ଆଦ୍ୟା ଶକ୍ତି ଅଭୟା ଦଶ ଭୁଜା ମା କରିବୁ ଦୟା। ଆଦ୍ୟା ଶକ୍ତି ଅଭୟା ଦଶ ଭୁଜା ମା କରିବୁ ଦୟା। ଆଦ୍ୟା ଶକ୍ତି ଅଭୟା ଦଶ ଭୁଜା ମା କରିବୁ ଦୟା। ଆଦ୍ୟା ଶକ୍ତି ଅଭୟା।
ଆଚ୍ଛା ବଡ ଭାଇ, ଏଇଠି ରବି ଗଲେ, ସୋମ ଗଲେ, ତାପରେ କଣ ଆସିବ ଜାଣିଛ?
ହଁ ହଁ, ତାପରେ ନିଶାବାର, ନିଶାବାର।
ନିଶାବାର। ଆଜି ହେଉଛି ବାରଟି କଣ? ଠିକ ନିଶାବାର।
ତମ ଦେଢ ଶାଶୁ ନା ତ କହିବିନି, ଆଉ କଣ କରିବା?
ସେ ହେଉଛି ମଙ୍ଗଳବାର। ଏ ମଙ୍ଗଳର ଖିବୁ ମଙ୍ଗଳା, କଣ୍ଠେ ମୋର କରିବୁ ଖେଳା।
ମଙ୍ଗଳ ଖିବୁ ମଙ୍ଗଳା କଣ୍ଠେ ମୋର କରିବୁ ଖେଳା।
ଫିଟାଅ ମଙ୍ଗଳା ଆଲୋ ମଙ୍ଗଳା,
ଫିଟାଅ ମଙ୍ଗଳା ମାଲୋ ମଙ୍ଗଳା,
ଫିଟାଅ ମଙ୍ଗଳା ଆଲୋ ମଙ୍ଗଳା,
ଫିଟାଅ ମଙ୍ଗଳା ମାଲୋ ମଙ୍ଗଳା।
ମୋଠାରେ ମାଗୋ ନରଖ ମାୟା।
ଆଦ୍ୟା ଶକ୍ତି ଅଭୟା ଦଶ ଭୁଜା ମା କରିବୁ ଦୟା। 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 ଆଦ୍ୟା ଶକ୍ତି ଅଭୟା।
ଆଚ୍ଛା ବଡ ଭାଇ, ଏଇଠି ଗଲେ ମଙ୍ଗଳ, ତାପରେ କଣ ଆସିବ ଜାଣିଛ?
ଓ ହଁ, ତାପରେ ଶିଳପୁଆ ଓଷା ଯୋଉ କରୁଛନ୍ତି ହେଇ ବାରଟା ଶିଳ ଏଇଟା ତ।
ସେ ହେଉଛି ବୁଧବାର। ଆର ମନ ବୁଦ୍ଧି ନାହିଁ କି ଜ୍ଞାନ ନାହିଁ, ପୁରା ମୂର୍ଖ ଠାରୁ ହୀନ।
ହଁ, ଓ ପଳେଇବା।
ତମେ ଜାଣିଛ ଇଏ ହେଉଛି କଳାକାର ଗ୍ରାମ।
ଓ ହଁ, ଭାଇ ତ ଆମର କହିଛନ୍ତି ଧଳା ଗୋଟିଏ ନାହାନ୍ତି, ସବୁ କଳାକାର।
ହଁ,
ଅଟୋ ଟେମ୍ପୁ କିଛି ନାହିଁ, ସବୁ କାର।
ଆର ମନ ସେଇଆ ବୁଝିଲ,
ଯଦି